ମୁଁ ଆଜି ବନେଇବି କଦଳୀ ମଞ୍ଜାର ରାଇ। କଦଳୀ ମଞ୍ଜା ରାଇ କେମିତି ବନା ହୁଏ, କଦଳୀ ମଞ୍ଜା କେମିତି କଟା ହେବ, ଆଉ ତା ବି ସବୁ କ'ଣ କ'ଣ ସାମଗ୍ରୀ ଦରକାର, ଆପଣ ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଦଳୀ ମଞ୍ଜା ରାଇ କେମିତି ବନା ହୁଏ।
କଣ ବୁଝିଲ ତ ଭାଇ?
ପ୍ରେମର ତ ଦୟା ମାୟା ନାହିଁ, ମନ ଦିଅ ଦେଖି ଚାହିଁ। ହାୟ ପ୍ରେମର ତ ଦୟା
ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓ ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆହୁରି ମୁଁ ଆଣିବି। ଆପଣମାନଙ୍କର ଏମିତି ଭଲ ପାଇବା ଥାଉ। ଆଉ ରହିଲି, ଜୟ ଜଗନ୍ନାଥ।